ବର୍ତ୍ତମାନ ଆମେ ଅନରେବଲ ଗଭର୍ଣ୍ଣର ସାର୍ଙ୍କ ପାଖରେ ବର୍ତ୍ତମାନ ମେମୋରାଣ୍ଡମ୍ ବିଜୁ ଜନତା ଦଳ ତରଫରୁ ସମସ୍ତେ ଦେଇକି ଆସିଲେ। ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ସମସ୍ତେ ନିବେଦନ କରିକି ଆଇଲେ। ଯେଉଁ ଅଘଟଣ ଘଟିଯାଇଛି, ସେ ବାବଦରେ ଅନେକ ବି ସମସ୍ତ ମତ ରଖିଛନ୍ତି। ଗୋଟେ ତ ଜୁଡ଼ିସିଆଲ ଏନକ୍ୱାରି ପାର୍ଟ ରହିଲା। ବର୍ତ୍ତମାନ ଆଗାମୀ 3-4 ଦିନ ପୁରୀରେ ଆହୁରି ବି ଭକ୍ତଙ୍କର ସମାଗମ ରହିବ। ଯେଭଳି ଭାବରେ ଗୋଟେ ଆଡମିନିଷ୍ଟ୍ରେଟିଭ ଫେଲିଓର ଦେଖାଦେଇଛି, ମଧ୍ୟ ବି ଗୋଟେ ଟେକ୍ନୋଲୋଜିର ଫେଲିଓର ଦେଖାଦେଇଛି। କାହିଁକିନା ଅନେକ ଉଚ୍ଚପଦସ୍ଥ ଅଫିସର ସେତେବେଳେ କ୍ଲେମ୍ କରୁଥିଲେ ରଥଯାତ୍ରାର 7 ଦିନ 10 ଦିନ ପୂର୍ବରୁ ଅନେକ ମିଡ଼ିଆ ଚ୍ୟାନେଲରେ ଯେ ଏଥର ପୁରୀକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସ କ୍ୟାମେରା 275 ଲାଗିଛି। ଅନେକ ମିଡ଼ିଆରେ କହିଥିଲେ, କଟିଂ ଏଜ୍ ଟେକ୍ନୋଲୋଜି କଥା କହିଥିଲେ, ଭିଡ଼ିଓ ୱାଲ୍ସ ଲାଗିବ କହିଥିଲେ, ଉତ୍ତରାରୁ ପୁରୀ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗିଛି ବୋଲି, ଆ ମାଧ୍ୟମରେ କ୍ରାଉଡ ମ୍ୟାନେଜମେଣ୍ଟ କରିପାରିବେ ବୋଲି କଥା ରଖିଥିଲେ। କୋଉ ଜାଗାରେ ଏପର୍ଯ୍ୟନ୍ତ କ୍ରାଉଡ ମ୍ୟାନେଜମେଣ୍ଟ କିଭଳି ଭାବରେ କରିଛନ୍ତି? ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ରୁମ୍ କଥା ଦେଖେଇଥିଲେ ସେତେବେଳେ। ଇଏ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ଆକୃଷ୍ଟ କରିଥିଲା, ରଥଯାତ୍ରା ଆହୁରି ସମାଗମ ବଢ଼ିଥିଲେ। ବର୍ତ୍ତମାନ ଆମର ଆଜି ବି ମାନ୍ୟବର ଅନରେବଲ ଗଭର୍ଣ୍ଣରଙ୍କ ପାଖରେ ଅନୁରୋଧ ରହିଲା, ଆଗାମୀ 3-4 ଦିନ ପାଇଁ କ'ଣ ବ୍ୟବସ୍ଥା ବି ମଧ୍ୟ ପ୍ରଶାସନ ରଖିଛି, ତାକୁ ବି ମଧ୍ୟ ପବ୍ଲିକ ଆଗରେ ଆଣିବା ଆବଶ୍ୟକତା ରହିଛି। କାହିଁକିନା ଆଗାମୀ ଦିନରେ ଡିଭୋଟିଜ ମାନଙ୍କର ସୁରକ୍ଷା ବଡ଼ ପ୍ରସଙ୍ଗ ବର୍ତ୍ତମାନ ରହିଛି। ତେଣୁକରି ଆଜି ଅନୁରୋଧ କରାଯାଇଛି ଅନରେବଲ ଗଭର୍ଣ୍ଣର ସାର୍। ଗୋଟେ ଦାୟିତ୍ୱହୀନତାର ପରିଚୟ ସେ ବ୍ୟକ୍ତି ଦେଇଛନ୍ତି, କାହିଁକିନା ସେ ଗୋଟେ ମିଡିଆରେ ଯେତେବେଳେ ବାହାରିଲା ମାଓବାଦୀ ମାନଙ୍କର ଦେଖା ଦଉଛି, ତାଙ୍କର ମୁଭମେଣ୍ଟ ଦେଖା ଦେଇଛି, ଆଗ ଗଣମାଧ୍ୟମ ଲିଡିଂ ନ୍ୟୁଜ୍ ପେପର ଯେତେବେଳେ ଦେଖେଇଲେ, ସେ ଲିଡିଂ ନ୍ୟୁଜ୍ ପେପର ସବୁ ଯେତେବେଳେ ଆସିଲେ, ଲୋକ ଆଣିଲେ ନଜରକୁ, ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ, କାହିଁକିନା ଇଏ ଗୋଟେ ଅନ୍ଧ ସରକାର, କାଲ ସରକାର, ତାଙ୍କୁ ଚେତେଇ ଦେବା ପାଇଁ ଆମେ ଆଣିଲୁ ମିଡିଆରେ ଯେ ସରକାରଙ୍କୁ ଅନୁରୋଧ କଲୁ, ଯଦି ମାଓବାଦୀ ମାନେ ବର୍ତ୍ତମାନ ପଶିଲେଣି ସୀମାରେ, ତୁରନ୍ତ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଇଏ ଗୋଟେ କାଲି ଯୋଉ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି, କ'ଣ ନା ଗୋଟେ ଆକୁ କହିଛନ୍ତି କ'ଣ ଡାହା ମିଛ, ତା ମାନେ ସାମ୍ବାଦିକ ମାନଙ୍କୁ ଡାହା ମିଛ କହିଛନ୍ତି, କାହିଁକିନା ସମ୍ବାଦ ପତ୍ରରେ ବାହାରିଥିଲା ସେ ଜିନିଷ। ଇଏ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଧନ୍ୟବାଦ।
ରାଜ୍ୟପାଳଙ୍କୁ ଆମେ ଭେଟି ଚଳିତ ରଥଯାତ୍ରା ସମୟରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ପ୍ରଥମ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନଟଣା ହେବା ଏବଂ ସେଦିନ 700 ଲୋକ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଲେ, ହସ୍ପିଟାଲାଇଜ ହେଲେ, 6 ଜଣ ଗୁରୁତର ହେଇଥିଲେ ଏବଂ ସେ ଘଟଣାକୁ ଦାୟିତ୍ୱପୂର୍ଣ୍ଣ ନ ହୋଇ ମାନ୍ୟବର ମନ୍ତ୍ରୀମାନେ ଯେଉଁଭଳି ଭାବରେ କହିଲେ, ଯାହା ଜଗନ୍ନାଥଙ୍କ ଇଚ୍ଛା ଥିଲା ତାହା ଘଟିଲା। ଯଦି ସେ ଘଟଣା ପରେ ପ୍ରଶାସନ ସଚେତନ ହେଇଥାନ୍ତା, ତେବେ ଦ୍ୱିତୀୟ ଦିନ ରଥ ଆସିଲା ପରେ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁଭଳି ଭାବରେ 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା, 150ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ, ଇଏ ଗୋଟିଏ କଳଙ୍କିତ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଯେଉଁଭଳି ଭାବରେ ଅପନିନ୍ଦିତ କରାଯାଇଛି ସାରା ବିଶ୍ୱରେ ଏବଂ ପ୍ରଶାସନର ଯେଉଁ ଖାମଖିଆଲି ନୀତି, ସେଥିପାଇଁ ଆମେ ରାଜ୍ୟପାଳ ମହୋଦୟଙ୍କୁ ସିଟିଂ ଜଜ୍ଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବି କଲୁ ଏବଂ ଅନୁରୋଧ ମଧ୍ୟ କରୁଛୁ, ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ତାପରେ ସୁନାବେଶ, ତାପରେ ଅଧରପଣା ଏବଂ ତାପରେ ନୀଳାଦ୍ରି ବିଜେ ଏବଂ ତାପରେ ମହାପ୍ରଭୁ ରତ୍ନବେଦୀକି ଫେରିବେ। ମହାପ୍ରଭୁଙ୍କର ବଳକା ଯାହା ନୀତିକାନ୍ତି ଅଛି ତାହା ସୁଚାରୁ ରୂପେ କିଭଳି ଭାବରେ ପାଳନ ହେଉ, ମହାମହିମ ରାଜ୍ୟପାଳଙ୍କୁ ଏକଥା ଆମେ ଅନୁରୋଧ କଲୁ ଏବଂ ଯେଉଁ ପ୍ରକାର ପ୍ରଶାସନିକ ଅବ୍ୟବସ୍ଥା ହେଇଛି ସେ ସମ୍ପର୍କରେ ଅବଗତ କଲୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହାମହିମ ରାଜ୍ୟପାଳ ଏ ସମସ୍ତ ଘଟଣାକୁ ଅନଫର୍ଚୁନେଟ୍ ବୋଲି ଆମକୁ କହିଲେ ଏବଂ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ ମହାମହିମ ରାଜ୍ୟପାଳ ଏ ଘଟଣାରେ।
ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତାଙ୍କୁ ଏକ ସ୍ମାରକପତ୍ର ବିଜୁ ଜନତା ଦଳର ସିନିୟର ଲିଡର ମାନେ ତାଙ୍କୁ ପ୍ରଦାନ କଲୁ ଏବଂ ସେ ମେମୋରାଣ୍ଡମ୍ ସମ୍ପର୍କରେ ସେ ବୁଝିଲେ ଏବଂ ତା ସାଙ୍ଗରେ ପ୍ରାୟ 9ରୁ ଉର୍ଦ୍ଧ୍ୱ ନେତାମାନଙ୍କ ଠାରୁ ମଧ୍ୟ, ଜନପ୍ରତିନିଧିଙ୍କ ଠାରୁ ଇଣ୍ଟରାକ୍ସନ ମଧ୍ୟ କଲେ ଏବଂ ସେଥିରେ ଆମର ଦାବି ସମ୍ପର୍କରେ ଯେ ମୁଖ୍ୟତଃ ଯେଭଳି ଭାବରେ ରଥଯାତ୍ରା ଏ ବର୍ଷ ଯେଉଁ ବିଭ୍ରାଟ ମହାବିଭ୍ରାଟ ହେଇଛି ଏବଂ ରଥଯାତ୍ରା ପରଦିନ ବି ଗୁଣ୍ଡିଚାରେ ରଥ ଆସିଲା ବେଳକୁ ଏବଂ ଠାକୁରଙ୍କ ଦର୍ଶନ ତାର ଦିନକ ପରେ ଯେମିତି 3 ଜଣଙ୍କ ମୃତ୍ୟୁ, ଅନେକ ଆଘାତ ହେଇଛନ୍ତି, ରଥଯାତ୍ରା ଦିନ ଯେମିତି 750ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, ଯେଉଁ କ୍ରାଉଡ ମ୍ୟାନେଜମେଣ୍ଟରେ ଲେକୁନା ଏବଂ ଯେଉଁଭଳି ଭାବରେ ଅଯାଚିତ କର୍ଡନ ପାସ୍ ବଣ୍ଟନ, ଟ୍ରାଫିକ ମିସମ୍ୟାନେଜମେଣ୍ଟ, ସର୍ଭେଲାନ୍ସର ଅଭାବ, ଏସବୁ ସମ୍ପର୍କରେ ଉଲ୍ଲେଖ କରାଗଲା। ଏବଂ ସବୁଠୁ ବଡ଼ ହେଉଛି ଯେଉଁ କ୍ୟାଲସ୍ ଆଟିଚ୍ୟୁଡ୍। ଏ ବର୍ଷ ରଥଯାତ୍ରା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ବାରମ୍ବାର କହିଥିଲେ ଏକ ଦିବ୍ୟ ଅନୁଭୂତି ନେଇ ଫେରିବେ ଏବଂ ଏହା ଐତିହାସିକ ରଥଯାତ୍ରା ହେବ। ସେଥିପାଇଁ ଓଡ଼ିଶା ଆଜି ଅପନିନ୍ଦିତ ହେଇଛି ସାରା ପୃଥିବୀରେ। ଏବଂ ସେ ବିଷୟ ଉଲ୍ଲେଖ କରିବା ସାଙ୍ଗରେ କିଭଳି ମ୍ୟାନେଜମେଣ୍ଟ କମିଟି 8 ମାସ ହେବ ନାହିଁ, ଯେଉଁମାନେ କି ନିଟିଗ୍ରିଟି ଥିଙ୍ଗକୁ ଦେଖନ୍ତି, ସେ ଥିଲେ ହୁଏତ ଆଭଏଡ୍ କରାଯାଇ ପାରିଥାନ୍ତା ଏବଂ ସବୁ ବିଷୟରେ ସେ ଅବଗତ ହେଲେ। ଏବଂ ଆମେ ଜଣେ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ୟାର ତଦନ୍ତ କରିବା ପାଇଁ, ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ, କାରଣ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ଗଲା ବର୍ଷ ବଳଭଦ୍ର ମହାପ୍ରଭୁଙ୍କର ରଥଯାତ୍ରାରେ ରଥରେ ଯେଉଁ ବିଭ୍ରାଟ ହେଇଥିଲା, ତାଙ୍କର ଆଇଡଲ ପଡ଼ିଯାଇଥିଲେ ଏବଂ ତାକୁ 10 ଦିନ ଭିତରେ କରାଯିବ ବୋଲି ଯେଉଁଟା 3 ଜଣିଆ ଆଡମିନିଷ୍ଟ୍ରେଟିଭ କମିଟି ଗଠନ କରାଗଲା, କିନ୍ତୁ ଏଯାଏଁ ତା ପ୍ରକାଶିତ ହେଇନି କି କୌଣସି କାର୍ଯ୍ୟକ୍ରମ ନିଆଯାଇନି। ତେଣୁ ଓଡ଼ିଶାର କେବଳ ଆମେ ବିଜେଡି ନୁହେଁ, ଓଡ଼ିଶାର ଜନଗଣ, ପ୍ରତ୍ୟେକ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଭାରତବର୍ଷ ଏବଂ ପୃଥିବୀର ସେମାନେ ଅନୁଭବ କରୁଛନ୍ତି ଯେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରିରେ ସେ ସୁଫଳ ଯେଉଁ ବିଶ୍ୱାସ ନାହିଁ ଯେ ଯେହେତୁ ଗତ ବର୍ଷ ହେଇନାହିଁ। ତେଣୁ ଏକ ହାଇକୋର୍ଟ ଜଜଙ୍କ ଦ୍ୱାରା ଇନକ୍ୱାରି ହେଲେ ସେ his excellency governor ମହୋଦୟ ଗଭର୍ଣ୍ଣମେଣ୍ଟକୁ ଆଡଭାଇସ୍ କଲେ ଏବଂ ତାକୁ ନେଇକରି ଏବଂ ବାକି ରଥଯାତ୍ରା କିଭଳି ସୁରୁଖୁରୁରେ ହେବ, ବାହୁଡ଼ା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ଯାଏଁ, ସେ ସମ୍ପର୍କରେ ସେ ପର୍ସନାଲ ଇଣ୍ଟରଭେନ୍ କରିବା ପାଇଁ ତାଙ୍କୁ ନିବେଦନ କରିଥିଲେ।